ବୁଲା କୁକୁରଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ଅସୁସ୍ଥ ଓ ହିଂସ୍ର କୁକୁରଙ୍କ ବ୍ୟତୀତ ଦିଲ୍ଲୀ ଏନସିଆରରେ ଆଶ୍ରୟସ୍ଥଳକୁ ନିଆଯାଇଥିବା ସମସ୍ତ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରି ବାହାରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖାଦ୍ୟ ଦେବା ଉପରେ ରୋକ ଲାଗିଛି। କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ଏହି ନିୟମ ଲାଗୁ ପାଇଁ ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଭୁବନେଶ୍ୱରରେ କୁକୁର ଗଣନା ହେବାକୁ ଯାଉଥିବା ସୂଚନା ମିଳିଛି। ଦିଲ୍ଲୀବାସୀଙ୍କୁ କୁକୁର ଉତ୍ପାତରୁ ମୁକ୍ତି ଦେବା ପାଇଁ 8 ସପ୍ତାହ ଭିତରେ ଏନସିଆରକୁ ବୁଲା କୁକୁର ମୁକ୍ତ କରିବା ପାଇଁ ଗତ 11 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସେମାନଙ୍କୁ ଉଠାଇ ନେଇ ସେଲ୍ଟର ହୋମ୍ରେ ରଖିବା ପାଇଁ ନିର୍ଦ୍ଦେଶ ପରେ ୟାକୁ ବିରୋଧ କରିଥିଲେ ପଶୁପ୍ରେମୀ ଆଉ ସେଲିବ୍ରିଟି। ତେବେ ଆଜି ଏହି ମାମଲାର ପୁନର୍ବିଚାର କରି ପୂର୍ବ ଆଦେଶକୁ ଅତି କଠୋର ଦର୍ଶାଇବା ସହିତ ଆଶ୍ରୟସ୍ଥଳକୁ ନିଆଯାଇଥିବା କୁକୁରଙ୍କୁ ଯେଉଁ ଅଞ୍ଚଳରୁ ଉଠାଯାଇଥିଲା ପୁଣି ସେଇଠାରେ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବନ୍ଧ୍ୟାକରଣ ସହିତ ଜଳାନ୍ତକ ଟୀକା ଆଉ କୃମି ଔଷଧ ଦେଇ ସେମାନଙ୍କୁ ଛଡ଼ାଯିବ। ଜଳାନ୍ତକ, ସଂକ୍ରମିତ ଏବଂ ହିଂସ୍ର କୁକୁରଙ୍କୁ ଛଡ଼ାଯିବ ନାହିଁ। ଏଥିସହିତ ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖୁଆଇବା ଉପରେ ରୋକ ଲଗାଇବା ସହିତ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ୱାର୍ଡରେ ଫିଡିଂ ସ୍ପେସ୍ ବା ଏକ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟବସ୍ଥା କରିବା ପାଇଁ ଦିଲ୍ଲୀ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୌଣସି ସ୍ଥିତିରେ ରାସ୍ତାଘାଟରେ କୁକୁରଙ୍କୁ ଖାଇବାକୁ ଦେଇହେବ ନାହିଁ ଏବଂ ଏଭଳି କରୁଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ପୂର୍ବ ଆଦେଶ ଉପରେ ସ୍ଥଗିତାଦେଶ ଲଗାଇବା ସହିତ ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହତା, ଏନ୍ଭି ଆଜାରିଆଙ୍କୁ ନେଇ ଗଠିତ ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ, ଯାହାକି ପଶୁପ୍ରେମୀଙ୍କ ଭିତରେ ଆଶ୍ୱସ୍ତି ଆଣିଛି। କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ଲାଗୁ ହେବ ଏହି ନିୟମ। ଏଥିପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଶରତଚନ୍ଦ୍ର ମହାପାତ୍ର ବରିଷ୍ଠ ଆଇନଜୀବୀ, ଅଙ୍କିତା ଗଙ୍ଗଦେବ ପଶୁପ୍ରେମୀ, ମାନସ ଶତପଥୀ ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅଙ୍କିତା, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସୁପ୍ରିମକୋର୍ଟଙ୍କର ଆଜିର ରାୟ ପରେ ଆପଣ ପୁରାପୁରି ଖୁସି?
ନମସ୍କାର ma'am, thank you so much. And ହଁ, ଡେଫିନେଟଲି ମୁଁ ଖୁସି, କାହିଁକି ଦେଖିବାକୁ ଗଲେ Supreme Court has re-established the natural justice of law, କି ଲ ପାଇଁ ସମସ୍ତେ ସମାନ, ସମସ୍ତଙ୍କର ଲାଇଫ ସମାନ, ସମସ୍ତଙ୍କର ରାଇଟ୍ ଟୁ ଲାଇଫ ବି ସମାନ। ଆଉ ଆଜି ଆଉ ଥରେ ସୁପ୍ରିମକୋର୍ଟ ଯେତେବେଳେ କହିଦେଲେ କି ଆପଣ ରିଲୋକେଟ କରିପାରିବେ ନାହିଁ, ସବୁ ପଶୁପ୍ରେମୀ ସେଇଥିପାଇଁ ଲାଗିଥିଲେ। ବାକି ସବୁ secondary element, primary that you can not remove them. ଆଉ ସେଇଟା ହିଁ ଆମେ ପାଇଛୁ। So legally, constitutionally and in the principles of natural justice ଆଜି ଜିତ ହେଇଛି।
ଆମ ରାଜ୍ୟରେ ପ୍ରାୟ ଯଦି ଦେଖିବା 1000 ଲୋକରେ 40 କୁକୁର ଯଦି ଆମେ ହିସାବ ପକେଇବା ତାହେଲେ, ଏବଂ ଯଦି ରାସ୍ତାରେ ଗଲାବେଳେ ଲୋକଟିଏ ଡରୁଥିବେ, କୁକୁର ତାକୁ ଗୋଡଉଥିବ, କୁକୁର ଭୁକୁଥିବ ଏବଂ କୁକୁର ଅଧିକ ଆଗ୍ରେସିଭ ହେଇ ପଛରେ ଗୋଡେଇବା ଦ୍ୱାରା ଆକ୍ସିଡେଣ୍ଟର ବି ଅନେକ ନଜିର ଆମ ସାମ୍ନାରେ ରହିଛି, ତାକୁ ନେଇକି ଆପଣ କଣ କହିବେ?
ମ୍ୟାମ୍, ଆଜ୍ ଆନ୍ ଆଡଭୋକେଟ ମୁଁ ବହୁତ ଥର ଏଇଭଳିଆ କେସେସକୁ ଏନକାଉଣ୍ଟର କରିଛି। ଆଉ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି। ଏଇ ଯୋଉ କେସ୍ ହେଲା, ଯୋଉଥିରେ ସୁପ୍ରିମକୋର୍ଟ ସୁମୋଟୋ କଗ୍ନିଜେନ୍ସ ନେଲେ, ସେଟା ଗୋଟେ ଆକ୍ଚୁଆଲି ଫଲ୍ସ ନେରେସନ ରୁ ସୁପ୍ରିମକୋର୍ଟ କଗ୍ନିଜେନ୍ସ ନେଇଛନ୍ତି। ସେଇଭଳିଆ ମ୍ୟାମ୍, ଏମାନେ ତ କହିପାରନ୍ତିନି, ଆଉ ଯୋଉମାନେ କୁହନ୍ତି they only speak lie. So basically dogs କେବେ ବି ନିଜ ତରଫରୁ ଆଟାକ୍ କରନ୍ତିନି ଅନଲେସ୍ you ପ୍ରଭୋକ। ତ ପ୍ରଭୋକେସନ
ଛୋଟ ଛୁଆକୁ ବି ଝୁଣି ଖାଇବାର ନଜିର ଆମେ ଦେଖିଛୁ ଅଙ୍କିତା, ଏବଂ ଇଏ ଲୋକଙ୍କର ହିଁ ମତ।
ହଁ ମ୍ୟାମ୍।
ଇଏ ଲୋକଙ୍କର ହିଁ ମତ। ଯେଉଁଠି ଆପଣଙ୍କ ଭଳି ଅନେକ ପଶୁ ପ୍ରେମୀ ଅଛନ୍ତି, କୁକୁର ପ୍ରେମୀ ଅଛନ୍ତି, ସେଠି ଅନେକ ଲୋକ ବି ଅଛନ୍ତି ଏହାର ବିରୋଧୀ ଯେ ରାସ୍ତାଘାଟରେ କୁକୁର ଏମିତି ନ ବୁଲନ୍ତୁ।
ନାଇଁ, this is impossible. ଆପଣ କହିଦେଲେ କୁକୁର ନ ବୁଲିବେ, ସେଇଟା କେବେ ବି ହେଇପାରିବନି। ସେଇଥିପାଇଁ ବାର ବାର ସୁପ୍ରିମକୋର୍ଟ ଗୋଟେ ହିଁ କଥା କହୁଛି, ରିଲୋକେସନ କରିପାରିବେନି। ତାପରେ ମ୍ୟାମ୍, ଆପଣ ଯେତେ ବି ମିଡିଆ ନ୍ୟୁଜ ପଢୁଛନ୍ତି, ତାର କେତେ ପରସେଣ୍ଟ is true and କେତେ ପରସେଣ୍ଟ is false, ତାର କେବେ ଇନଭେଷ୍ଟିଗେସନ ହୁଏନି। ମୁଁ ଆଗରୁ ବି କହିଛି, ଏବେ ବି କହିବି, ଯେତେ ବି ଆପଣ ନିଅନ୍ତୁ କେସ୍ ଷ୍ଟଡି ଯୋଉଥିରେ ଡଗ୍ସ ଆଟାକ୍ କରିଛି, there is some reason. Recently ଯୋଉ ଗୋଟେ ଲେଡିଜ ଯାଉଛି।
ରିଜନ ଖୋଜିବ କିଏ? ଅଙ୍କିତା, ରାସ୍ତାରେ ବାଟୋଇଟିଏ ଯିବ ନା କୁକୁର କାହିଁ ଆଗ୍ରେସିଭ ହଉଛି ରିଜନ ଖୋଜିବ, କୁକୁର କାହିଁ ଗୋଡଉଛି, ତାର ମାନସିକ ସ୍ଥିତି କଣ ଅଛି ତାହା ଜାଣିବା ପାଇଁ ଚେଷ୍ଟା କରିବ? Is it possible for a common man କି ସିଏ କୁକୁରର ସାଇକୋଲୋଜି ବୁଝିବ?
Ma'am, everything is possible. The thing is that peoples are growing selfish.
ସେ ଗୋଟେ କୁକୁର ଯେ ଖାଇନି, ଯାହାକୁ ଆପଣ ଧୁକ୍ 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 କରିକି ଯାଉଛନ୍ତି। ମ୍ୟାମ୍, ଆପଣ ଦେଖିଥିବେ କୁକୁରକୁ କେମିତି ସେମାନେ ଲୋକମାନେ କରନ୍ତି। ସାଙ୍ଗେ ସାଙ୍ଗେ କୁକୁର ସାମ୍ନାକୁ ଆସିଲେ ପୁରା ସାଙ୍ଗେ ସାଙ୍ଗେ ଚିତ୍କାର କରିକି ଭାଗ ଭାଗ କରିକି, ସେଇଟା ହିଁ ଇନଷ୍ଟିଗେସନ। ଆପଣ ଚୁପଚାପ ଚାଲିକି ଯାଉନାହାନ୍ତି, କୁକୁର କେବେ ବି କିଛି କରିବନି ଅନଲେସ୍ you provoke. ମୁଁ ବାର ବାର କହିବି, ପ୍ରଭୋକେସନ ଥାଏ।
ଗାଡ଼ିରେ, ବାଇକରେ, ସାଇକେଲରେ ଯେତେବେଳେ ଲୋକ ଯାଆନ୍ତି, ସେମାନେ ସମସ୍ତେ କଣ କୁକୁରକୁ ପ୍ରୋଭୋକ କରନ୍ତି? ଓକେ, ଇଏ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ମୁଁ ଜାଣିବି। ମାନସୀ ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଆପଣଙ୍କର ୟା ଉପରେ କଣ ମତାମତ?
ମ୍ୟାଡାମ, ପ୍ରଥମେ ଜୟ ଜଗନ୍ନାଥ। ମୋର ମତାମତ ହେଲା ଯେ ଜୀବେ ଦୟା ସମସ୍ତଙ୍କର ଅଛି, କିନ୍ତୁ ଜୀବମାନେ ସମାଜ ପାଇଁ କଣ କରୁଛନ୍ତି ସେଟା ବି ଆମେ ଦେଖିବା କଥା। ଡେଲି ଲାଇଫରେ ଆମେ କୁକୁର ପ୍ରେମୀ, ଆମେ ସମସ୍ତେ କୁକୁର ପ୍ରେମୀ, କିନ୍ତୁ ତା ମାନେ ନୁହଁ ଯେ ଡେଲି ଲାଇଫରେ ଯୋଉଟା ମ୍ୟାଡାମ ଏବେ କହିଲେ ଯେ ତାଙ୍କୁ କିଛି ପ୍ରୋଭୋକ କଲେ। ମୁଁ ସେମିତି କେସ୍ ଆମ କଲୋନୀ ଭିତରେ ଦେଖିଛି ମ୍ୟାଡାମ, କୌଣସି ଲୋକ ପ୍ରୋଭୋକ ନ କରିକି ବି 8-10 ଜଣ ଇଞ୍ଜୁର୍ଡ ହେଇଛନ୍ତି। ଆଜି ସକାଳେ ଜଣେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିଲେ, ସିମ୍ପଲି ସେ ରାସ୍ତାରେ ଚାଲୁଥିଲେ, ତାଙ୍କୁ ଏତେ ଜୋରେ ଗୋଡେଇଲେ ଯେ ସେ କଣ କରିବେ ଜାଣିପାରିଲେନି। ମାନେ ସେ ପାଖରେ ଡ୍ରେନ୍ ଅଛି, କୋଉଠିକି ଡେଇବେ। ତ ଏଇଗୁଡାକ ସମସ୍ତେ ବଞ୍ଚିବାର ସମସ୍ତଙ୍କର ଅଧିକାର ଅଛି, ମନା ନାହିଁ, କିନ୍ତୁ ସମାନତା ରକ୍ଷା କରି ବଞ୍ଚିବାର ଅଛି। ଏବେ ଯୋଉ 12 ଜଣଙ୍କୁ ଆଟାକ୍ କରିଥିଲେ, ଆପଣ ଦେଖିଥିଲେ, ଗୋଟେ ପାଗଳ ହେଇଯାଇଥିଲେ କୁକୁର। ତ ଆମେ ତାଙ୍କ ମନା କରିବାର ନାହିଁ, ସେମାନେ ବଞ୍ଚନ୍ତୁ, କିନ୍ତୁ ତାଙ୍କ ପାଇଁ ଯୋଉଟା 2008ରୁ ନିୟମ ଥିଲା, ତାଙ୍କ ବନ୍ଧ୍ୟାକରଣ, ତାଙ୍କର ଯୋଉ ଟୀକାକରଣ, ସେ ବ୍ୟବସ୍ଥା କଣ ଖାଲି ବ୍ୟବସ୍ଥାରେ ହିଁ ରହିଯାଇଛି? କେବଳ ଆମେ ପେନ୍ ଆଣ୍ଡ ପେପରରେ କାମ କରୁଛୁ ଆମେ, କିନ୍ତୁ କେବେ ବି ପ୍ରାକ୍ଟିକାଲି କାମ କରୁନୁ। ଆମେ ସବୁ ଜିନିଷକୁ ସମୀକ୍ଷା କରିବା କଥା। ପେନ୍ ଆଣ୍ଡ ପେପରରେ ଆମେ
କିନ୍ତୁ ଯେଉଁଭଳି ଭାବେ ମାନସୀ ମ୍ୟାଡାମ, ଏହା ମଧ୍ୟ କୁହାଯାଉଛି ଯେ ମଣିଷକୁ ଯେମିତି ପ୍ରକୃତି ସୃଷ୍ଟି କରିଛି, କୁକୁରକୁ ବି ପ୍ରକୃତି ସୃଷ୍ଟି କରିଛି ଏବଂ ଗୋଟିଏ ଜାଗାରେ ବା ମାଟିରେ ରହିବାକୁ ହେଲେ ଏକ ବାଲାନ୍ସ କରିବାକୁ ପଡିବ, ସନ୍ତୁଳନ କରିବାକୁ ପଡିବ। ଏଇ କୁକୁରମାନେ କୁଆଡେ ଯିବେ?
ନାଇଁ, ସେମାନେ ରୁହନ୍ତୁ, କିଛି ମନା କରିବାର ନାହିଁ। ମଣିଷ ତ ଭଗବାନଙ୍କ ସୃଷ୍ଟିରେ ସର୍ବଶ୍ରେଷ୍ଠ ସୃଷ୍ଟି ଭଗବାନଙ୍କର। ତାପରେ ବି ଯେତେବେଳେ ଆମେ କାହିଁକି ଗଭର୍ଣ୍ଣମେଣ୍ଟ ନିୟମ କଲା ଯେ ଆପଣ ଦୁଇ ଆପଣଙ୍କର ଦୁଇ, କାହିଁ ସେତେବେଳେ ଆମେ ଦୁଇ ଆମର 10 କାହିଁକି ନ ହେଇପାରିଲେ? କଣ ପାଇଁ? ଆମେ ବି ତ 10 କରିପାରିବୁ। ମାନବ ସମାଜ ବି ଚାହିଁଲେ। ସବୁ ଜିନିଷର ଗୋଟେ ସନ୍ତୁଳନ ଦରକାର, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ତ ଆପଣ କଣ ୟାକୁ ସପୋର୍ଟ କରିବେ ମାନସୀ ମ୍ୟାଡାମ ଯେ ସମସ୍ତ କୁକୁରଙ୍କୁ ନେଇକି, ଷ୍ଟ୍ରିଟ୍ ଡଗକୁ ନେଇକି ଛଡା ଯାଇଥାନ୍ତା ସେଲ୍ଟରରେ, ଯାହା 11 ତାରିଖରେ କୋର୍ଟ ରାୟ ଦେଇଥିଲେ?
ନାଇଁ, ମୁଁ ତାକୁ ସପୋର୍ଟ କରୁନି, ସେଟା ବି ପସିବୁଲ ନୁହଁ। ସେ କେବଳ କୋର୍ଟ ଯୋଉଟା ରାୟ ଦେଇଥିଲେ ସେଟା ପସିବୁଲ ନୁହଁ, କାହିଁକିନା ସେଲ୍ଟର ହୋମ ଗୋଟେ ଇଜି କଥା ନୁହଁ, ଯୋଉଠି ମାନେ ଥଇଥାନ କରିବାଟା ଗୋଟେ ସାଧାରଣ କଥା ନୁହଁ। ତାପରେ କୁକୁରଙ୍କ କ୍ୱାଣ୍ଟିଟି ବି ବହୁତ କମ ନୁହଁ ଯେ ହେଇଛନ୍ତି 100 ଜଣ 200 ଜଣ ତାଙ୍କୁ ସେଲ୍ଟର ହୋମ, ସେ ପରେ ବି ମୁଁ ନୁହଁ। କିନ୍ତୁ ତା ମାନେ ନୁହଁ ଯେ କୁକୁରଙ୍କ ସଂଖ୍ୟାକୁ ଆମେ ବୃଦ୍ଧି କରିବା, ତାଙ୍କୁ ବନ୍ଧ୍ୟାକରଣ କରିବାନି, ତାଙ୍କୁ ଟୀକା ଦେବାନି। କୋଉ କୁକୁର ପାଗଳ ହେଲା, ଯୋଉମାନେ ସବୁ ଅଛନ୍ତି କୁକୁର ପ୍ରେମୀ, ସେମାନେ ଦେଖୁନାହାନ୍ତି, କୁକୁରକୁ ୱାଚ୍ କରନ୍ତୁ, ପ୍ରତ୍ୟେକ ଏରିଆକୁ ଗୋଟେ ୱାଚର ରଖନ୍ତୁ ନା ଯେ କୋଉ କୁକୁର ଡିଷ୍ଟର୍ବ କରୁଛି କାହାର।
ସମସ୍ତ କୁକୁରଙ୍କୁ ସେଲ୍ଟର ରଖିବା ସୁରକ୍ଷିତ ବି ନୁହେଁ। ଅଙ୍କିତା, ସ୍କ୍ରିନରେ ଆମେ ଏକ ଭିଜୁଆଲ ଚଲାଉଛୁ, ଗୋଟିଏ ଛୋଟ ପିଲାକୁ କିନ୍ତୁ ଚାରିପଟୁ କୁକୁର ଝୁଣିକି କାମୁଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସିଏ କଣ ପ୍ରୋଭୋକ କରିଥିଲା କି? ଓକେ, ତା ପୂର୍ବରୁ କିନ୍ତୁ ଶରତଚନ୍ଦ୍ର ମହାପାତ୍ରଙ୍କ ପାଖକୁ ମୁଁ ଯିବି। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ସାର୍, କୋର୍ଟରେ ଆଜି ଯେଉଁ ସବୁ ନିୟମ ଆସିଲା ଯେ ସବୁ ବ୍ଲକରେ ତାଙ୍କର ଖାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଜାଗା ରହିବ, ଅନ୍ୟପଟେ କୁହାଗଲା ଯେ କୋଉଠି ନା କୋଉଠି ସାର୍ବଜନୀନ ସ୍ଥାନରେ ତାଙ୍କୁ ଖାଦ୍ୟ ଦିଆଯିବ ନାହିଁ, ପୁରା ଦେଶରେ ଇଏ ନିୟମ ଲାଗୁ ହେବ ଏବଂ ତାଙ୍କର ବନ୍ଧ୍ୟାକରଣ କରାଯିବ, ତାଙ୍କୁ ଭ୍ୟାକ୍ସିନେସନ ଦିଆଯିବ ଏବଂ ଯେଉଁମାନେ ହିଂସ୍ର, ଯେଉଁମାନେ ପାଗଳ କୁକୁର, ତାଙ୍କୁ ସେଲ୍ଟର ରଖାଯିବ। ଆକୁ ସବୁଆଡୁ ସ୍ୱାଗତ ହେଉଛି। କିନ୍ତୁ ହିଂସ୍ର କଥା ଯେତେବେଳେ ଉଠୁଛି ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ମୋ ମନରେ ପ୍ରଶ୍ନ ଉଠିବ, ଗୋଟିଏ କୁକୁର ଜଣଙ୍କ ପାଖରେ ଯେତେବେଳେ ହିଂସ୍ର, ସେଇ କୁକୁରଟି ଆଉ ଜଣଙ୍କ ପାଖରେ ନରମ ବା ତା ପାଇଁକି ତାର ସଫ୍ଟ କର୍ଣ୍ଣର ରହୁଛି, ତା ପାଖରେ ସେ ଚୁପଚାପ ବସୁଛି, ସେ ତାକୁ ଆଉଁସିଲେ ମଧ୍ୟ ଆଟାକ୍ କରୁନାହିଁ। ତ ଅଗ୍ରେସିଭ କୋଉ କୁକୁର ଏ କିଏ ନିର୍ଣ୍ଣୟ କରିବ, କେଉଁଠି ନିର୍ଣ୍ଣୟ କରିବ?
ଆଜ୍ଞା, ଆଗ୍ରେସିଭ ପାଇଁ ନିର୍ଣ୍ଣୟ କରିବା ପାଇଁ ସେମାନେ ଭେଟନାରୀ ଡିପାର୍ଟମେଣ୍ଟକୁ ଡାଇରେକ୍ସନ ମଧ୍ୟ ଅଛି। ଏଇଟା କୌଣସି ସାଧାରଣ ଲୋକଙ୍କର କରିବାର ନାହିଁ।
ଆନିମଲିକ କ୍ୟାରେକ୍ଟର ବା ହ୍ୟୁମାନ ବିଙ୍ଗର କ୍ୟାରେକ୍ଟରକୁ ଯୋଉମାନେ ଆନାଲିସିସ୍ କରିବେ, କୋଉମାନେ ଭଲ, କୋଉମାନେ ଆଗ୍ରେସିଭ, ତାଙ୍କୁ ସେମାନଙ୍କୁ ସେଇମାନେ ହିଁ ସାର୍ଟିଫିକେଟ ଦେବେ। ଯୋଉମାନେ ଦେଖିବେ ଆଗ୍ରେସିଭ ଅଛନ୍ତି ବା ଫ୍ୟୁରିୟସ୍ ଡଗ୍ ଅଛନ୍ତି, ତାଙ୍କୁ ସେମାନେ କହିଛନ୍ତି ସେଗ୍ରିଗେଟେଡ କରି ସେପାରେଟଲି ରଖିବେ। ଇଭିନ୍ ଯୋଉ ଖୁଆଡ଼ କରିବେ, ତା ଭିତରେ ମଧ୍ୟ ସେମାନଙ୍କୁ ରଖିବେ ନାହିଁ। ଏ ଯୋଉ ଜଜମେଣ୍ଟଟାକୁ ଆମେ ଦେଖିବା, ପୂର୍ବ ଜଜମେଣ୍ଟ ଯୋଉଟା 11 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟର ଦୁଇ ଜଣ ବେଞ୍ଚଙ୍କର ଆସିଥିଲା, ତାକୁ ଇଏ ସ୍ଲାଇଟ୍ ମଡିଫିକେସନ କରିକିରି ସମସ୍ତଙ୍କୁ ସୁହାଇଲା ଭଳି, ସମସ୍ତଙ୍କର ସେଣ୍ଟିମେଣ୍ଟକୁ ନେଇକିରି, ପଶୁ ପ୍ରେମୀ ଯୋଉମାନେ ଅଛନ୍ତି ବା ବୁଲା କୁକୁରଙ୍କୁ ଯୋଉମାନେ ଭଲ ପାଉଛନ୍ତି ଏବଂ ସମାଜର ହିତ ପାଇଁ ଏବଂ ସର୍ବସାଧାରଣଙ୍କର ସୁରକ୍ଷା ପାଇଁ ଇଏ କେତେକ ଡାଇରେକ୍ସନ ଦେଲେ। ତା ଦେହରେ ମୂଳ କେତେକକୁ ସେ କାୟମ ରଖିଛନ୍ତି, ସ୍ଲାଇଟେଷ୍ଟ ସେ କିଛି ମଡିଫିକେସନ କରିକିରି ବର୍ତ୍ତମାନ ପାଇଁ ସେ ସୁବିଧାଟା ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ପରବର୍ତ୍ତୀ ଶୁଣାଣିରେ ଯେତେବେଳେ ଏହାର ପୂର୍ଣ୍ଣାଙ୍ଗ ରାୟ ଆସିବ, ମୁଁ ଆଶା କରୁଛି ଏହା ନିଶ୍ଚିନ୍ତ ଏକ ସମତୁଲ ନ୍ୟାୟ ଆସିବ, ଯାହା ପାଇଁ ଆଉ କାହାର କୌଣସି ଗ୍ରିଭାନ୍ସ ନଥିବ, ସମସ୍ତେ ସନ୍ତୁଷ୍ଟ ହେଇଯିବେ।
ଆଜ୍ଞା, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଯେଉଁଭଳି ଭାବେ ବାଙ୍ଗାଲୋରରେ ମଧ୍ୟ ନିକଟରେ ଯେଉଁ ଘଟଣା ଘଟିଥିଲା, ଜଣେ ସଫ୍ଟୱେର ଇଞ୍ଜିନିୟର ଯାହାଙ୍କୁ କୁକୁର ଗୋଡେଇଲେ, ଆଉ ସେ ଜଣଙ୍କ ଘରକୁ ଡେଇଁକି ପଶିଲେ ଆଉ ତାଙ୍କୁ ଚୋର ବୋଲି ଭାବିକି ନିର୍ଧୁମ ମାଡ଼ ମଧ୍ୟ ମାରିବା ପାଇଁ ତାଙ୍କୁ ଯେତେବେଳେ ଲୋକ ଆଗଉଥିଲେ, ସେତେବେଳେ ସିସିଟିଭି ଫୁଟେଜ ବି ଯାଞ୍ଚ କରାଗଲା। ଅନେକ ନଜିର ରହିଛି, କିନ୍ତୁ ତାପରେ ବି ଗୋଟିଏ କଥା, କୁକୁର ବି ଏଇଠି ରହିବେ, ଆମ ସହିତ ରହିବେ, ପ୍ରକୃତି ତାଙ୍କୁ ବି ତିଆରି କରିଛି, କିନ୍ତୁ କେମିତି ରହିବେ, ବ୍ୟବସ୍ଥିତ କେମିତି ହେବ, ଇଏ ହେଉଛି ବଡ଼ ପ୍ରଶ୍ନ। ଅଙ୍କିତା, ଜାଣିବାକୁ ଚାହିଁବି, କୋର୍ଟ ଏହା କହିଲେ ଯେ ଯେଉଁମାନେ ବୁଲା କୁକୁରଙ୍କୁ ପୋଷା କରିବାକୁ ଚାହିଁବେ, ନିଜ ଘରେ ରଖିବାକୁ ଚାହିଁବେ, ସେମାନେ ଆବେଦନ କରିବେ, ରେଜିଷ୍ଟ୍ରି କରିବେ, ପୋଷା କରିବା ପାଇଁ ଘରକୁ ନେବେ, କିନ୍ତୁ ତାପରେ ଆଉ ଷ୍ଟ୍ରିଟ୍ରେ ଛାଡ଼ି ପାରିବେ ନାହିଁ। ଇଏ ବଡ଼ ପ୍ରଶ୍ନ। ସେ ହୁଏତ ଦିଲ୍ଲୀରେ 10 ଲକ୍ଷ କୁକୁର, ତା ଭିତରୁ କିଏ କାହାକୁ ପୋଷା ନେଲା, ଯଦିଓ ପୁରା ଦେଶ ପାଇଁ ଇଏ ଲାଗୁ ହେବାକୁ ଯାଉଛି। ମୁଁ ଏକ୍ସାମ୍ପଲ ଦଉଛି, ଜଣେ ଗୋଟିଏ କୁକୁରକୁ ପୋଷା ନେଲା ଆଉ ତାପରେ ସେ ଦିଲ୍ଲୀରେ ଛାଡ଼ିଲା ନାହିଁ, ଆଉ କେଉଁଠି ଛାଡ଼ିଦେଲା, ୟାକୁ ରଖିବ କିଏ? ଏକ ଗ୍ରେ ଏରିଆ ବି ତ ରହୁଛି।
ଅନେଷ୍ଟଲି ସ୍ପିକିଂ ମ୍ୟାମ୍, ଏଇ ସବୁ ଜିନିଷ ହଉଛି ଗୋଟେ ଗୋଟେ ପ୍ରୋବାବିଲିଟି, ଯୋଉଟା କି କୋର୍ଟ ବି ତାକୁ ଆସାସିନେଟ କରିପାରେନି। ସେଇଥିପାଇଁ ଯୋଉ ଟ୍ୟାଗ ଲାଗିବ, ଯୋଉଟା ଏବେ ସିଷ୍ଟମ ହେଇଛି, ଏଇଟା ପ୍ରାଇମେରିଲି ଏଇଥିପାଇଁ। ତ ଟ୍ୟାଗରେ ଯୋଉ ନମ୍ବରିଂ ଥିବ, ସେଇଥିରେ ଅନରର ପୁରା ଡିଟେଲ୍ସ, ଇନକ୍ଲୁଡିଂ ଦି ଆଡ୍ରେସ ଯୋଉଠି କୁକୁର ରହୁଥିଲା, ସେଇଟା ବି ଇନକ୍ଲୁଡେଡ ଥିବ। ତ ୱାନ୍ସ you scan, ତ ଆପଣ ଜାଣିଯିବେ କି ଆକ୍ଚୁଆଲି ସେ କିଏ, ମତଲବ ଯାହାର ବି କୁକୁର ସେ କିଏ। ସେକେଣ୍ଡଲି ମ୍ୟାମ୍, ଯୋଉ ରେସ୍ପେକ୍ଟେଡ ମ୍ୟାମ୍ କହିଲେ କି ଜଣଙ୍କୁ ସେ କୁକୁର ଯୋଉ ଦୌଡେଇଛି, ପକେଇ ଦେଇଛି, ତାଙ୍କ ସୋସାଇଟିରେ ଆରାଉଣ୍ଡ 500+ ଲୋକ ରହୁଥିବେ। It's a common thing, so why do some specific peoples are getting affected? Prima facie question ସେଇଠି ରହୁଛି। ବାକି ମାନେ କାହିଁ ଆଫେକ୍ଟେଡ ହଉନାହାନ୍ତି? ଆପଣ ଗ୍ୟାରେଣ୍ଟି ଦେଇପାରିବେ କି ଏଇ ଯୋଉ ଜେଣ୍ଟଲମ୍ୟାନ ଥିଲେ ସେ କେବେ ବି କୁକୁରକୁ ବାଡି ଦେଖେଇ
ଏବେ ଆପଣଙ୍କୁ ମୁଁ ଯୋଉ ଚିତ୍ର ଦେଖାଉଥିଲି, ମୁଁ ଟେକ୍ନିକାଲ ଟିମକୁ ଅନୁରୋଧ କରିବି ଆଉଥରେ ସେ ଚିତ୍ର ମଧ୍ୟ ଦେଖେଇବେ। ଅଙ୍କିତା, ଗୋଟିଏ ଛୋଟ ପିଲା, ପାଖାପାଖି 3ରୁ 4 ବର୍ଷ ବୟସ ହେବ, ରାସ୍ତାରେ ଯାଉଛି ଆଉ ତାକୁ ଚାରିପଟୁ କୁକୁର ଘେରି ଆସିଛନ୍ତି। ସେ କାହାକୁ ପ୍ରୋଭୋକ କରିଥିଲା? ତାର କଣ ଭୁଲ ଥିଲା? କଣ ସୁରକ୍ଷିତ ଏଇଭଳି ଭାବେ ରାସ୍ତାରେ ଚାଲିକି ଯିବା କୌଣସି ଛୋଟ ପିଲା? ଆପଣ ଭିଜୁଆଲ ଦେଖୁଛନ୍ତି।
ନାଇଁ ମ୍ୟାମ୍, ମୁଁ ଆପଣଙ୍କୁ କହୁଛି, ଏ ଯୋଉ ଡଗ୍ସ ମ୍ୟାମ୍, ସୁପ୍ରିମକୋର୍ଟ ନିଜର ଷ୍ଟେଟମେଣ୍ଟରେ ବି ଏହା ହିଁ କହିଛି କି ଆପଣଙ୍କୁ ଯୋଉ ଡଗ୍ସ ଆଟାକ୍ କରୁଛନ୍ତି ଆପଣଙ୍କ ସୋସାଇଟିରେ are not your society dogs। ଏଇଟା ହଉଛି ମ୍ୟାମ୍ ରିଲୋକେସନ ର କନସେପ୍ଟ। ଆପଣ ଯଦି ଆଉ କୋଉ ସୋସାଇଟିରୁ ଆଣିକି କୁକୁର ଆଉ କୋଉ ସୋସାଇଟିରେ ଛାଡିଲେ ଏଭଳିଆ ସିଚୁଏସନ ହୁଏ। ଯୋଉ ସୋସାଇଟିର କୁକୁର ସେ ସୋସାଇଟିର ପୁରା ସ୍ମେଲ ଜାଣିଥିବ, ସେ କେବେ ଏମିତି ଏଗ୍ରେସିଭ ହେବନି। ଏଇଟା ହଉଛି ମ୍ୟାମ୍ ଇମ୍ପ୍ରପର ରିଲୋକେସନ। କୋଉଠୁ ଉଠେଇଲେ, ଯୋଉଟା କି ଇଭିନ୍ ଭୁବନେଶ୍ୱରରେ ଚାଲିଥିଲା, ଏମିତି ଚାଲିଛି ଏବେ ବି।
ଆଜିକାଲି ମ୍ୟାକ୍ସିମମ୍ ଯେଉଁଠି ଅଙ୍କିତା ମ୍ୟାଡାମ ଡିପ୍ରେସନର ଲୋକେ ଶିକାର, ସେଠି ପୁଣି କୁକୁରଙ୍କ ଆଗ୍ରେସନକୁ ବି ବୁଝିବେ, ଇଏ କଥା ଅନେକ ଜାଗାରେ ଗ୍ରହଣୀୟ ହେଉନାହିଁ।
ଯଦି ବି ସେମାନେ
ମାନସୀ ମ୍ୟାଡାମ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି ଯେ କୁକୁରଙ୍କୁ ଉଠାଯିବ, ଯେଉଁମାନେ ହିଂସ୍ର ଥିବେ, ଯେଉଁମାନଙ୍କୁ ରାବିସ୍ ହେଇଥିବ, ତାଙ୍କୁ ନିଆଇକି ରଖାଯିବ, କିନ୍ତୁ ଏଥିରେ ମଧ୍ୟ ଏକ ଭାୟୋଲେନ୍ସ ହବ କି କୁକୁରକୁ ଆପଣ ସେଭଳି ବ୍ୟବହାର କରିପାରିବେ ନାହିଁ ଯେ ସେ କୁକୁରର ଯେମିତି ବଞ୍ଚିବାର କୌଣସି ଅଧିକାର ନାହିଁ ବା ସେ ପରିତ୍ୟକ୍ତ ଏବଂ ତାକୁ ଉଠେଇକି ନେଇଯିବେ। ସେଥିରେ ମଧ୍ୟ ଗୋଟିଏ ମଣିଷକୁ ହ୍ୟୁମାନିଟି ଦେଖିବାକୁ ପଡିବ ଯେତେବେଳେ ସେ କୁକୁରଙ୍କୁ ନେଇକି ଯାଉଛି।
ସୋ
ମାନସୀ ମ୍ୟାଡାମ।
ୟେସ୍।
ମ୍ୟାମ୍, ମୁଁ ତ ପ୍ରଥମେ କହିବି ଯେ ମ୍ୟାମ୍ ଯୋଉ କହିଲେ ୱାକ୍ରେ ଯୋଉ ଯାଉଥିଲେ ସେ, ହଁ, ମୁଁ କହୁଛି ବାଡି ସେ ହାତରେ ଧରି ନଥିଲେ, ସେ ସିମ୍ପଲି ଚାଲିକି ଯାଉଥିଲେ, ତାଙ୍କୁ ଆଟାକ୍ କଲେ, କୌଣସି ପ୍ରୋଭୋକ କରିନାହାନ୍ତି। ଆଉ ଆମ କଲୋନୀ ଯୋଉ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ସେମାନେ କେବେ ବି କୁକୁର ସାଙ୍ଗରେ ଲାଗନ୍ତିନି। କିନ୍ତୁ ଏଇ ଯୋଉ କିଛି ଜଣ ଅଛନ୍ତି ଯୋଉମାନେ କି ଏତେ ହାର୍ମ କରୁଛନ୍ତି, ଜଣେ ତ ଆଇସିୟୁରେ ପଡିଛନ୍ତି, କାହିଁକିନା ସେ କୁକୁର ଡରରେ ଗୋଟେ ହମ୍ପସକୁ ଡେଇଁ ପଡିଲେ, ହମ୍ପସ ଗାତ ଥିଲା, ସେ ପଡିଗଲେ। ତ ଏଗୁଡା କଣ ସେମାନେ ତାଙ୍କୁ ପ୍ରୋଭୋକ କରୁଥିଲେ? ନାଇଁ ମ୍ୟାଡାମ, ସେମିତି ନାହିଁ। କୁକୁରକୁ ବଞ୍ଚିବାର ଅଧିକାର ଅଛି। କିନ୍ତୁ ଏଇ ଯୋଉ ଆପଣ ଦେଖନ୍ତୁ, ଘରେ ବି ଯୋଉମାନେ କୁକୁର ରଖୁଛନ୍ତି, ସେମାନେ କିନ୍ତୁ ମଳତ୍ୟାଗ କରିବା ପାଇଁ ନଉଛନ୍ତି ରାସ୍ତାକୁ, ଯୋଉଟା କି ଆମର ପଲ୍ୟୁସନ ହଉନି କି? ଯଦି ଆପଣ ଘରେ ରଖୁଛନ୍ତି ଯାହାକୁ, ଆପଣ ତାର ସବୁ କିଛି ବୁଝନ୍ତୁ ନା। ଆଉ ଏବେ ଭୁବନେଶ୍ୱରରେ ପ୍ରତ୍ୟେକ ଘର ଆଗରେ ଦେଖିବେ ଦୁଇଟା ନାଲି ପାଣି ବୋଟଲ ଗେଟ୍ ଆଗରେ ଥୁଆ ହେଇଛି। ତା କାରଣ କଣ? ଆଗରୁ ଆପଣ କେବେ ଦେଖୁଥିଲେ? ଏବେ ଯାହା ଘର ଆଗରେ ଦେଖିବେ, ଗେଟ୍ ଆଗରେ ଦୁଇଟା ଲାଲ ପାଣି ବୋଟଲ ଥୁଆ ହେଇଛି, କାହିଁକିନା ସେମାନେ ଯୋଉ ବିଷ୍ଠା ତ୍ୟାଗ କରୁଛନ୍ତି। ତ ସେମାନେ ବଞ୍ଚନ୍ତୁ, ସେମାନେ ବି ବୁଲନ୍ତୁ, ତାଙ୍କର ବି ହକ୍ ଅଛି। କିନ୍ତୁ ଯେତେବେଳେ କଥା କହିପାରୁନି ଗୋଟେ ଛୋଟ ପିଲା, ସିଏ ତାକୁ କଣ ହାର୍ମ ପହଞ୍ଚେଇବ? ତାକୁ କାହିଁକି ସେମାନେ ଆଟାକ୍ କରୁଛନ୍ତି? ସିଏ ତ କିଛି ତାକୁ ଉସ୍କେଇନି ଯେ ନାଇଁ, ତମେ ମୋ ସାଙ୍ଗରେ ଲାଗ କି କଣ କର। ଆଚ୍ଛା, ବାଇକରେ ଯୋଉମାନେ ଆସୁଛନ୍ତି ରାତିରେ ନାଇଟ୍ ଡ୍ୟୁଟି ପରେ, ସେମାନେ କହୁଛନ୍ତି ଆମେ ପଶି ପାରୁନୁ, କାହିଁକି ନା ଏତେ ଜୋରେ ଗୋଡଉଛନ୍ତି ଯେ ସେମାନେ କଣ କରିବେ ଜାଣିପାରୁନାହାନ୍ତି। ସକାଳେ ଯୋଉ ମେଡ୍ ସର୍ଭେଣ୍ଟ ମାନେ କାମ କରିବାକୁ ଆସୁଛନ୍ତି, ତାଙ୍କୁ ବି ଜୋରେ ଗୋଡଉଛନ୍ତି। ସେମାନେ ବି ତ ରେଗୁଲାର ଏଇ କଲୋନୀ ଭିତରକୁ, ଆମ କଲୋନୀ ଭିତରକୁ ପ୍ରାୟ ପାଖାପାଖି 2 ବର୍ଷ ହେଲା ଆସିଲେଣି। ତାଙ୍କ ସ୍ମେଲ କଣ ସେମାନେ ଜାଣିପାରୁନାହାନ୍ତି? ସମସ୍ତେ ଘରେ, ଆମେ ଯେତେବେଳେ ଘରେ ବି ଗୋଟେ କୁକୁର ରଖୁଛୁ ନା, ପେଟ୍ ଡଗ୍, ସେମାନେ ସବୁ ସ୍ମେଲ ଜାଣି ସାରିଲା ପରେ ବି ସେମାନେ ବି attack କରିବାର ଆମେ ଉଦାହରଣ ଦେଖିଛୁ।
ଓକେ, ୟା ଉପରେ ବେଶ ଭାବି ଚିନ୍ତି ସୁପ୍ରିମକୋର୍ଟ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସେଲ୍ଟରକୁ ସମସ୍ତ କୁକୁରଙ୍କୁ ପଠାଯିବ ନାହିଁ, ବନ୍ଧ୍ୟାକରଣ କରାଯିବ ଆଉ ଛଡାଯିବ। କିନ୍ତୁ ଯିଏ ହିଂସ୍ର ପାଗଳ କୁକୁର, ସେମାନେ ନିଶ୍ଚିତ ରୂପେ ସେଲ୍ଟରରେ ରହିବେ। ଶ୍ରୀଯୁକ୍ତ ସୌରଭ ମହାପାତ୍ର, ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ କୁହାଗଲା ଯେ ଏକୁଟିଆ ଦେଖିଲେ ଝୁଣି ପକାଉଥିବା କୁକୁରଙ୍କୁ, ଷ୍ଟ୍ରିଟ୍ରେ ସେଫ୍ ଫିଲ୍ ହେଉନଥିବା କୁକୁରଙ୍କୁ ବନ୍ଧ୍ୟାକରଣ ପରେ ପୁଣି ଛଡ଼ାଯିବ, କିନ୍ତୁ ଏହାର ପରିଚାଳନା ଯେ ଠିକ୍ ହେବ, ୟାକୁ ନେଇକି କିଏ ତଦାରଖ କରିବେ ଏବଂ ତଦାରଖ କଣ ଠିକ୍ ସେ ହେଇପାରିବ କି? କାହିଁକିନା କୁକୁରଙ୍କର କ୍ୱାଣ୍ଟିଟି ବା ସଂଖ୍ୟା କିଛି କମ୍ ନୁହେଁ।
ସେଇଟାକୁ ଗୋଟେ ପ୍ରୟାସ ହେଇଛି। ମୂଳ କଥା ହଉଛି, ଆମର ଭୁଲ କୋଉଠି ରହିଗଲା, ସିଭିକ ବଡି ମାନଙ୍କର ଯୋଉ ଅଛି ଆନିମଲ ବାର୍ଥ କଣ୍ଟ୍ରୋଲଟାକୁ ଆମେ ଠିକ ରକମ ପ୍ରୟୋଗ କରିପାରିଲେ ନାହିଁ। ତେଣୁ କାଳକ୍ରମେ ତାଙ୍କ ସଂଖ୍ୟା ବହୁତ ବଢିଗଲା। ଦ୍ୱିତୀୟତା କଥା ହେଲା, ଯୋଉ ପଶୁ ପ୍ରଭୁ ତାଙ୍କ ଭିତରେ ସୃଷ୍ଟି ହଉଛି, ଯେତେବେଳେ ଗୋଟେ କୁକୁରଟାର ପିଲାଟାଏ ଆକ୍ସିଡେଣ୍ଟରେ ମରିଯାଉଛି, ସେ ଯୋଉ ଗ୍ରୁପ ହେଇଯାଉଛନ୍ତି, ସେମାନେ ଫ୍ୟୁରିୟସ୍ ହେଇଯାଉଛନ୍ତି। ସେଇ କୁକୁର ଗୁଡାକ ଅନେକ ସମୟରେ ସାଧାରଣ ଲୋକଙ୍କୁ ତାଙ୍କୁ ପ୍ରଭୋକ ନ କଲେ ମଧ୍ୟ ସେମାନେ ଗୋଡଉଛନ୍ତି, କ୍ଷତି କରୁଛନ୍ତି। ତେଣୁ ଇଏ ଏକ ବ୍ୟବସ୍ଥା ହେଇଛି ଯେ ତାଙ୍କୁ ରଖିବା, ସେମାନେ ବଞ୍ଚିବାର ଅଧିକାର ଅଛି, ପଶୁ ବି ବଞ୍ଚିବେ, କିନ୍ତୁ ତାଙ୍କୁ କେମିତି ସୁରକ୍ଷିତ ଭାବରେ ବଞ୍ଚିବା ଏବଂ ମଣିଷ ସମାଜକୁ କ୍ଷତି କରିବେନି, ଏ ଜଜମେଣ୍ଟର ସେଇ ପ୍ରୟାସ ଚାଲିଛି। ମୁଁ ଭାବୁଛି ଏ ଜଜମେଣ୍ଟକୁ ଯଦି ଠିକ ରକମ ସିଭିକ ବଡି ଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ଯୋଉ ସମସ୍ୟାଟା ଜଟିଳ ହଉଛି ତାହା ସରଳୀକୃତ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, କିନ୍ତୁ ଆହୁରି ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡିବ କି ଗାଇଡଲାଇନ୍ସର ଏକ କ୍ଲିୟର ପିକ୍ଚର ପାଇଁ? ଅନେକଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ଅଛି।
ହଁ, ଏଇଟା ମଧ୍ୟବର୍ତ୍ତୀକାଳୀନ ଆଦେଶ ଦିଆଯାଇଛି। ପରବର୍ତ୍ତୀ କାଳ ଯେତେବେଳେ ଫୁଲ ଫ୍ଲେଜ ହିୟରିଂ ହବ, ନିଶ୍ଚିନ୍ତ ଭାବେ ମୁଁ ଆଶା କରୁଛି ସୁପ୍ରିମକୋର୍ଟ ସବୁ ଦୃଷ୍ଟିକୋଣରୁ ବିଚାରକୁ ନେଇକରି ଏକ ସୁଚିନ୍ତିତ ରାୟ ଦେବେ, ଯାହା ସେ ପଶୁଙ୍କର ସୁରକ୍ଷା ହବ, ପଶୁଙ୍କୁ ଯୋଉମାନେ ଭଲ ପାଉଛନ୍ତି ବୁଲା କୁକୁରକୁ ସେମାନେ ମଧ୍ୟ ଖୁସି ହେବେ, ସମାଜର ଯୋଉ କ୍ଷତି ଘଟୁଛି ତାହା ମଧ୍ୟ ବନ୍ଦ ହେଇପାରିବ।
ଏବଂ ଏଠି ମଧ୍ୟ ଭୁବନେଶ୍ୱରରେ ମଧ୍ୟ ନିର୍ଦ୍ଦେଶ ଆସିଲାଣି ଯେ ଶୀଘ୍ର କୁକୁର ଗଣନା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ମାନସୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଅଙ୍କିତା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।